ସେମାନେ ବା ଆମ ଅନୁଷ୍ଠାନର ପ୍ରତ୍ୟେକ ସଦସ୍ୟମାନେ ଆଜି ଉପସ୍ଥିତ ଅଛନ୍ତି ପିପଳିଆ ଗାଁ ମଧ୍ୟରେ। ଆମେ ଆଜି ଦେଖିଲୁ ଯେ ପିପଳିଆ ଗାଁ କେବଳ ଗୋଟିଏ ଗାଁ ଯିଏକି ତାର ଚତୁର୍ଦିଗରେ ପାଣି ହେଇଛି, ଯାହାକି 2 କିଲୋମିଟର ଗଲା ପରେ ରାସ୍ତା ପଡ଼ୁଛି ଏବଂ ଆମେ ଆଣ୍ଠିଏ ପାଣିରେ ଆମ ସଦସ୍ୟମାନେ ସମସ୍ତେ ଆସିଛନ୍ତି। ଆମେ ଆସିବା ସହ ଏ ଗାଁରେ ପାଖାପାଖି 150 ପରିବାରଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ, ଯେଉଁଟାକି ଚୁଡ଼ା, ଆପଣଙ୍କର ବ୍ରେଡ଼, ବିସ୍କୁଟ, ଆପଣଙ୍କର ସାନିଟାଇଜର, ଆପଣଙ୍କର ପ୍ୟାଡ୍, ଛୋଟ ପିଲାଙ୍କର ହଗିସ୍, ଏସବୁ ଜିନିଷ ଆମେ ଦେଉଛୁ। ତା ସହିତ ଆମେ ଚେଷ୍ଟା କରିଛୁ ଯେ ଯେହେତୁ ବନ୍ୟା ପାଣି ଛାଡ଼ିବା ପରେ ବିଭିନ୍ନ ପ୍ରକାର ଥଣ୍ଡା, ଜ୍ୱର, ଆଲାର୍ଜି, ବିଭିନ୍ନ ପ୍ରକାର ରୋଗ ହେଉଛି, ତ ସେଥିପାଇଁ ଆମେ ଚେଷ୍ଟା କରିଛୁ ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ କରିବା ପାଇଁ। ସୁଦୂର ପୁରୀ ବଡ଼ ମେଡ଼ିକାଲରୁ ଯିଏକି ଆମର ଡକ୍ଟର ଜୟପ୍ରକାଶ ସାର୍ ସେ ଆସିଛନ୍ତି, ତାଙ୍କୁ ଆମେ ଫ୍ରି ହେଲ୍ଥ କ୍ୟାମ୍ପରେ ଆମେ ରଖିଛୁ। ଛୋଟ ପିଲା ହେଉ ବା ଥଣ୍ଡା ଜ୍ୱରରେ ଆଲାର୍ଜିକ୍ ହେଉ, ସ୍କିନ୍ ଡିଜିଜ୍ ହେଉ, ବିଭିନ୍ନ ପ୍ରକାର ରୋଗ ହେଉଛି, ସେ କିପରି ଚିକିତ୍ସା ଲାଭ ହୋଇପାରିବ ସେଥିପାଇଁ ଆମର ପ୍ରୟାସ। ଆପଣମାନଙ୍କୁ ଆମେ ଚେଷ୍ଟା କରୁଛୁ, ଆପଣମାନେ ଖୁସିରେ ରୁହନ୍ତୁ। ଆପଣ ଖୁସିରେ ରହିଲେ ଆମେମାନେ ବି ଖୁସିରେ ରହିବୁ। ଜୟ ଜଗନ୍ନାଥ, ନମସ୍କାର।